ହଠାତ୍ କିନି ଦୁଇ ତିନିଟା ଡିଏସ୍ପି ଲାଠି ମାଡ଼, ମାନେ ମୋ ଆଖି ଆଗରେ ଦେଖିଛି, ଖାଲି ମୋତେ ବାଡ଼େଇ ନାହାନ୍ତି ଚିହ୍ନିଛନ୍ତି ବୋଲି। ଏ ମାଡ଼, ଲାଠି ଭାଙ୍ଗିଗଲା ମୋ ଆଖି ଆଗରେ। ଆମକୁ ପାଣି ମାଡ଼ ହେଲା, ମୋ ପିଠି ସିଝି ଯାଇଛି ପାଣି ମାଡ଼ରେ। ବେଶୀ ଆମ ଲଲୁ ବାବୁଙ୍କୁ ଟାର୍ଗେଟ୍ କରିକି ସେ ପାଣି କ୍ୟାନନ୍ ବାଲା ମାରୁଥାନ୍ତି, ତ ଆମେ ସବୁ ଠିଆ ହେଇଥାଉ ତାଙ୍କୁ ଜଗିକିରି। ବାଉଣ୍ଡ୍ରି ଯେଉଁ ତିଆରି ହେଇଥିଲା, ବୋଧେ ବିଏସ୍ଏଫ୍ ବାଲା ଆଙ୍କଠୁ ଶିଖିବାକୁ ପଡ଼ିବ। ଇଣ୍ଡିଆ ପାକିସ୍ତାନ ମଝିରେ ଯେମିତିଆ ବାଉଣ୍ଡ୍ରି ତିଆରି ହୁଏ, ଇଏ ତାର ଚାରିଗୁଣା ବାଉଣ୍ଡ୍ରି ତିଆରି ହେଇଥିଲା। କେବଳ ଆଇଏଏସ୍ ଅଫିସର କି ଓଏଏସ୍ ଅଫିସର ସ୍ତ୍ରୀ ରେପ୍ ହେଲେ ସେଇଟା ଗୋଟେ ବଡ଼ କେସ୍ ହେବ? ଯେମିତି ଆମର ଗୋଟାଏ କେସ୍ ହେଇଯାଇଥିଲା କଂଗ୍ରେସ ଯେ ସେ ତାକୁ ଖାଲି ରିପିଟ୍ କରି ଚାଲିଛନ୍ତି। 3000 ରେପ୍ ମାନେ ଦିନକୁ 10ଟା ରେପ୍ ହେଲାନି? ଏଇଟା ନର୍ମାଲ ଜିନିଷ? ମାନେ ଏଠି ଦ୍ରୌପଦୀ ଚିରହରଣ ହେଉଛି, ଆପଣ ଚଲେଇବେ ଜୟ ସୁଭଦ୍ରା ଆଉ ପଇସା ଦେବେ? ମୁଁ କହିବାକୁ ଚାହେଁ, ପୁରା ପିଏମ୍ଜିରେ, ପୁରା ଭୁବନେଶ୍ୱରରେ ନାଲି ବୋଲ୍ଡର କେଉଁଠୁ ଆସିବ? ଶାନ୍ତିପୂର୍ଣ୍ଣ ତ କାହିଁ ଥିଲା? ଏମାନେ ତ ରେଡ଼ି ହେଇଥିଲେ କି ଯେମିତି ଏମାନେ ବ୍ୟାରିକେଡ଼ ପହଞ୍ଚିବେ, ଆମେ ବାଡ଼େଇବୁ। ପୁଲିସ ରେପ୍ କରୁଛନ୍ତି ଆମ ଓଡ଼ିଶାରେ, ରିପୋର୍ଟ ହେଉନି। ଛୋଟିଆ କାଟିଆ ନ୍ୟୁଜ୍ ପେପରରେ ଖସି ପଳାଉଛି ରିପୋର୍ଟ ଗୁଡ଼ାକ। ଡାକ୍ତର ରେପ୍ କରୁଛନ୍ତି ଏଠି।
ଭାଇ, କାଲି କ'ଣ, କାଲି ଗୋଟା ଇତିହାସରେ, ସମ୍ବିଧାନ ଇତିହାସରେ ପ୍ରଥମ ଥର ଏମିତି ହେଇଛି, ଗୋଟେ କଣ୍ଠରୋଧ ହେଇଛି।
ଦେଖନ୍ତୁ, ମୁଁ ଫ୍ରଣ୍ଟ ଲାଇନ୍ରେ ଥାଏ। ପୁଲିସର ମୋର ସାମ୍ନା ସାମ୍ନି ଆମେ କଥା ହେଉଛୁ। ମୁଁ ପୁଲିସଙ୍କ ସାଙ୍ଗରେ ବି କଥା ହେଉଛି ଯେ ଭାଇ, ଛାଡ଼ିଦିଅ, ଆମେ ଏଠି ବେଶୀ ଝଗଡ଼ା ଫଗଡ଼ା କରିବାକୁ ଆସିନୁ। ହାତ ମିଶାଉଛନ୍ତି ମୋ ସାଙ୍ଗରେ, ଚିହ୍ନିଛନ୍ତି ସବୁ। ହଠାତ୍ କିନି ଦୁଇ ତିନିଟା ଡିଏସ୍ପି ଲାଠି ମାଡ଼, ମାନେ ମୋ ଆଖି ଆଗରେ ଦେଖିଛି, ଖାଲି ମୋତେ ବାଡ଼େଇ ନାହାନ୍ତି ଚିହ୍ନିଛନ୍ତି ବୋଲି। ଭାଇ, ମାଡ଼, ଲାଠି ଭାଙ୍ଗିଗଲା ମୋ ଆଖି ଆଗରେ। ଏତେ ନୃଶଂସ କ'ଣ? ଏତେ ବ୍ରୁଟାଲିଟି କେଉଁଥିପାଇଁ? କାଇଁ ଆମେ ପୁରା ଦେହକୁ ବିନ୍ଧିଲା ଭଳିଆ କୋଶ୍ଚିନ୍ ପଚାରୁଛୁ? ଆମକୁ ପାଣି ମାଡ଼ ହେଲା, ମୋ ପିଠି ସିଝି ଯାଇଛି ପାଣି ମାଡ଼ରେ। ବେଶୀ ଆମ ଲଲୁ ବାବୁଙ୍କୁ ଟାର୍ଗେଟ୍ କରିକି ସେ ପାଣି କ୍ୟାନନ୍ ବାଲା ମାରୁଥାନ୍ତି, ତ ଆମେ ସବୁ ଠିଆ ହେଇଥାଉ ତାଙ୍କୁ ଜଗିକିରି। ହଁ, ତାପରେ ଏ ଯେଉଁ ଛାଡ଼ିଲେ ବମ୍, ସେ ଆସି ଫୁଟୁଥାଏ ଆମ ଚାରିପଟ ଯାକ, ଢୋ ଢା ହେଇକିରି ତା ଦେହରୁ ଫେର ଗୁଳି ବାହାରୁଥାଏ। ତାପରେ ଟିୟର ଗ୍ୟାସ୍ ମାରିଲେ। ମାନେ କ'ଣ ଆମେ ଇଣ୍ଡିଆ ପାକିସ୍ତାନ ୱାର୍ କରିବାକୁ ଆସିଛୁ? ବାଉଣ୍ଡ୍ରି ଯେଉଁ ତିଆରି ହେଇଥିଲା, ବୋଧେ ବିଏସ୍ଏଫ୍ ବାଲା ଆଙ୍କଠୁ ଶିଖିବାକୁ ପଡ଼ିବ। ଇଣ୍ଡିଆ ପାକିସ୍ତାନ ମଝିରେ ଯେମିତିଆ ବାଉଣ୍ଡ୍ରି ତିଆରି ହୁଏ, ଇଏ ତାର ଚାରିଗୁଣା ବାଉଣ୍ଡ୍ରି ତିଆରି ହେଇଥିଲା। ବ୍ଲେଡ଼୍ ଲାଗିଥିଲା ସବୁଆଡ଼େ। ହାତ ମାରିଲେ ସାର୍ଟ କଟିଯାଉଛି, ହାତ କଟିଯାଉଛି, ଆଙ୍ଗୁଠି କଟିଯାଉଛି। ତ ଏଇଭଳିଆ ଅବସ୍ଥା କ'ଣ ଦରକାର? ଆମେ ତ ଆପଣଙ୍କ ସାଙ୍ଗେ ହାତ ମିଶାଇବାକୁ ଆସିଛୁ, ଆମେ ଆପଣଙ୍କୁ ହାର ମିଳେ ପିନ୍ଧିବାକୁ ଆସିଛୁ। ଆଜ୍ଞା, କମିଟିଟେ କରନ୍ତୁ, ଆମେ ହାରଟି ପିନ୍ଧେଇବୁ, ମିଶିକିରି ରେପିଷ୍ଟକି ଧରିବା। ଆଉ ଯେଉଁ ହ୍ୱାଇଟ୍ ପେପର ନିଜେ ପଢ଼ିଛନ୍ତି ସିଏମ୍, ଆମେ ପଢ଼ିନୁ ବି। ସିଏମ୍ ନିଜେ ଏଇ ହ୍ୱାଇଟ୍ ପେପରଟି ପଢ଼ିଛନ୍ତି, ଯେଉଁ ହ୍ୱାଇଟ୍ ପେପର ସବୁଆଡ଼େ ରିଲିଜ୍ ହେଇଛି ଇଣ୍ଡିଆ ସାରା। ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି, ହିନ୍ଦୁସ୍ତାନ ଟାଇମ୍ସରେ ବାହାରିଛି, ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି। ସେଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, 356 ଡକୈଟ୍ସ। ଏସବୁ 2024ର ନମ୍ବର, କାହିଁ 25ର ଆସିନି। ଏ ନବୀନ ବାବୁଙ୍କର ଲାଷ୍ଟ ଇୟର୍ର ନମ୍ବର ଏଗୁଡ଼ାକ। ଆ ଦେହରେ ସବୁଠୁ ୱର୍ଷ୍ଟ ଆରମ୍ଭ ହେଇଛି 33054 ରେପ୍ସ। ଏଇଟା ନିଜେ ଲେଖିଛନ୍ତି ସିଏମ୍। ଆଚ୍ଛା, କେବଳ ଆଇଏଏସ୍ ଅଫିସର କି ଓଏଏସ୍ ଅଫିସର ସ୍ତ୍ରୀ ରେପ୍ ହେଲେ ସେଇଟା ଗୋଟେ ବଡ଼ କେସ୍ ହେବ? ଯେମିତି ଆମର ଗୋଟାଏ କେସ୍ ହେଇଯାଇଥିଲା କଂଗ୍ରେସ ଯେ ସେ ତାକୁ ଖାଲି ରିପିଟ୍ କରି ଚାଲିଛନ୍ତି। ଆଉ କୋରାପୁଟରେ ଯେଉଁ କେସ୍ ହେଲା, ପୁଲିସ ରେପ୍ କରୁଛନ୍ତି ଓଡ଼ିଶାରେ, ଡକ୍ଟର ରେପ୍ କରୁଛନ୍ତି ଓଡ଼ିଶାରେ, ଏ ସବୁ ନ୍ୟୁଜ୍ ଆଜ୍ଞା ଗୋଟେ ପରେ ଗୋଟେ ଅଛି। କଟକରେ ଯେଉଁ ଗ୍ୟାଙ୍ଗ ରେପ୍ ହେଲା, ପିଲାମାନେ ଯେଉଁ ଆମର ପ୍ରେଗନେଣ୍ଟ ହେଇଯାଉଛନ୍ତି ସ୍କୁଲରେ। ତ ଏଇ ଡେଟା ଯେତେବେଳେ ଆପଣ ପଢ଼ିବେ, ବର୍ଗଲରୀ ହେଇଛି 6500, ରବେରୀ ହେଇଛି 2500, ଡକୈତ ହେଇଛି 365, ଥେଫ୍ଟ ହେଇଛି 1700, 17,000। ଏଇସବୁ ଡେଟା ଆମେ ପଚାରିବାନି? ଏଇଟା କ'ଣ କ୍ରାଇମ୍ ରେକର୍ଡ଼ ନୁହଁ? ଆପଣ ନିଜେ ଦେଉଛନ୍ତି, ଆମେ ଯେତେବେଳେ ପଚାରୁଛୁ କହୁଛନ୍ତି ନାଇଁ, ଏଗୁଡ଼ାକ ନର୍ମାଲ ଜିନିଷ। 3000 ରେପ୍ ମାନେ ଦିନକୁ 10ଟା ରେପ୍ ହେଲାନି? ଏଇଟା ନର୍ମାଲ ଜିନିଷ? ମାନେ ଏଠି ଦ୍ରୌପଦୀ ଚିରହରଣ ହେଉଛି, ଆପଣ ଚଲେଇବେ ଜୟ ସୁଭଦ୍ରା ଆଉ ପଇସା ଦେବେ। ଏଠି ଆପଣ ଜାଣିଛନ୍ତି ତ, ଆଭରେଜ 24,000, 23,000 କେତେ ଏକ୍ଜାକ୍ଟ ନମ୍ବର Women are missing from Odisha. ତାକୁ ଡିଭାଇଡ଼ କରନ୍ତୁ ଆପଣ, ଦିନକୁ 65ଟା ସୀତା ଏଠୁ ହରଣ ହେଇଯାଉଛନ୍ତି। ଏ ବା ଜୟ ଶ୍ରୀରାମ କରୁଛନ୍ତି, ରାମ ମାନେ ରାମ ଯୁଗ ଫେରିବ। ତାହେଲେ 65ଟା ସୀତା ହରଣ ହେଉଛନ୍ତି, ଆପଣ କ'ଣ କରୁଛନ୍ତି? ସେ 65ଟା ସୀତା ହରଣରୁ ସେଥିରୁ 16 ଜଣ ନାବାଳିକ ଝିଅ। ମାନେ ଏଇ ଅବସ୍ଥାକୁ ଓଡ଼ିଶାର ଜିନିଷ ପହଞ୍ଚିଛି, ଆପଣ ଏଇଟାକୁ ଇସ୍ୟୁ କରୁଛନ୍ତି କଂଗ୍ରେସ ଭର୍ସେସ୍ ବି ପଡ଼ିଲା ସେପଟୁ, ମାନେ ଯେଉଁପଟୁ ଆମେ ପିଲା ଚେୟାର ଫୋପାଡ଼ୁଛନ୍ତି। ମୁଁ କହିବାକୁ ଚାହେଁ, ପୁରା ପିଏମ୍ଜିରେ, ପୁରା ଭୁବନେଶ୍ୱରରେ ନାଲି ବୋଲ୍ଡର କେଉଁଠୁ ଆସିବ? ଆପଣମାନେ ସେ ବୋଲ୍ଡର ଯଦି ସୁଟିଂ କରିଥିବେ କିଏ, ମୁଁ ନିଜେ ସେ ବୋଲ୍ଡର ଦୁଇ ଚାରିଟା ନେଇକି ଫେରେ ସାଇଡ଼୍ରେ ଫୋପାଡ଼ିଛି। ତ ଏଇଟା ସାବଟାଜ ନୁହଁ? ଆଉ ପଥର ମାଡ଼ ତ ପରେ ହେଲା, ଆଗ କାହିଁ ତମେ ବାଡ଼େଇଲ ଲୋକଙ୍କୁ? ବାଡ଼େଇଲ ମାନେ କ'ଣ ଏମିତି ବାଡ଼ାନ୍ତି? ଆରେ ଆମେ କ'ଣ ଆଗରୁ କରିନୁ? ଠେଲା ପେଲା ହୁଏ, ପୁଲିସ ସାଙ୍ଗରେ ହାତ ମିଶା ହୁଏ, ସେ ଟେକିକି ନିଅନ୍ତି, ଏଗୁଡ଼ା ସବୁ ରେଗୁଲାର। ପହଞ୍ଚୁ ପହଞ୍ଚୁ ବାଡ଼େଇବ?
କେମିତି କଣ ହେଲା? ଶାନ୍ତିପୂର୍ଣ୍ଣ ଇଏର କେମିତି କଣ ଇଏ ହେଲା?
ଶାନ୍ତିପୂର୍ଣ୍ଣ ତ କାହିଁ ଥିଲା? ଏମାନେ ତ ରେଡ଼ି ହେଇଥିଲେ କି ଯେମିତି ଏମାନେ ବ୍ୟାରିକେଡ଼ ପହଞ୍ଚିବେ ଆମେ ବାଡ଼େଇବୁ। ଏକ୍ଜାକ୍ଟଲି ଏଇଆ ହେଲା। ଆମେ ଠିକ୍ ବ୍ୟାରିକେଡ଼ରେ ପହଞ୍ଚିଛୁ, କଥାବାର୍ତ୍ତା ହେଉଛୁ, ମାଡ଼। କିଛି ନ ଶୁଣି କିଛି ନ କହି ମୁଁ ସେଇଠି ଠିଆ ହେଇଥାଏ। ମୁଁ ସେଇଠୁ ଦୁଇ ଜଣ ଝିଅଙ୍କୁ ଟାଣି ଆଣିଲି ସାଇଡ଼୍ କିରି। ତାର ତ ଜଣଙ୍କର ଫେରେ ଆଣ୍ଠୁ ଭାଙ୍ଗି ଯାଇଛି ପୁରା। ହଁ।
କେତେ ଜଣ ଘାୟଲ ହେଇଛନ୍ତି କଂଗ୍ରେସ କର୍ମୀ?
କାଲି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା, ହଠାତ୍ ଲୋୟର ପିଏମଜିରେ ଯୋଉ ଏତେ
ନାଇଁ, କିଛିଟା ଅନ୍ଧା ଭକ୍ତ ପୁଲିସ ଅଛନ୍ତି, ମୁଁ କହୁଛି, ମୁଁ ନିଜେ ଦେଖିଛି। ସେ ଯୋଉ ପ୍ରକାର ଆଗ୍ରେସିଭ ହଉଥାନ୍ତି, ବାଡ଼େଇ ଦିଅରେ, ମାନେ ଆଖି ନାଲି ତାଙ୍କର ପୁରା। ମାନେ କ'ଣ ଭାବୁଛନ୍ତି ଆପଣ?
ଆପଣଙ୍କ ଆଗରେ ବି ବହୁତ ଲୋକ ମାଡ଼ ଖାଇବା ଆପଣ ଦେଖିଛନ୍ତି।
ମୋତେ ଖାଲି ବାଡ଼େଇ ନାହାନ୍ତି ଚିହ୍ନିଛନ୍ତି ବୋଲି। ମୁଁ ଜଗୁଥାଇ ଲୋକଙ୍କୁ, ନାଇଁ ରହିଯା ଭାଇ, ବାଡ଼ନି।
କିଛି ଲାଗିନି?
ମୋତେ ମାଡ଼ ହେଇଛି ଯୋଉ ଇଏରୁ, ମୋତେ ଆଟାକ୍ ମାନେ ଏମ୍ କରିକିରି ଯୋଉ ପାଣି ମାଡ଼ ମାରିଲେ, ହଁ, ପିଠି ଫିଠି ସିଝେଇ ଦେଇଛନ୍ତି।
କେତେ ଜଣ କଂଗ୍ରେସ କର୍ମୀ ଏମିତି ହେଇଛନ୍ତି?
ଗଣି ହବନି। ମୋ ଆଖି ଆଗରେ ଯୋଉ ମାଡ଼ ହେଉଥାଏ, ତମେ ତଡ଼ା ଭାଙ୍ଗିଦବ, ମାନେ ଏମିତି ବାଡ଼ାନ୍ତି ଲୋକଟା ମଲା ଭଳିଆ।
ମୁଣ୍ଡ ଫାଟିଛି, କାହାର ହାତ।
ମୋର ମାନେ ସେଇ ହିସାବରେ ସେମାନେ ବାଡ଼ଉଥାନ୍ତି। ଏ ପୁଲିସକୁ RTI ମଗାଯାଉ, ତମେ କାଲି କେତେଟା ତଡ଼ା ଭାଙ୍ଗିଛ? ଯେତେ ଜଣ ତଡ଼ା ଭାଙ୍ଗିଛନ୍ତି ସେମାନଙ୍କୁ ଜେଲ୍ ପଠାଇବା ଦରକାର।
କାଲି ଏମିତି କଣ ପରିସ୍ଥିତି ହେଲା ଯେ ପୋଲିସକୁ ଟିୟର ଗ୍ୟାସ୍ ଚାଳନା କରିବାକୁ?
ଦେଖନ୍ତୁ, ଏସବୁ ନେକ୍ସସ୍ ଗୋଟେ ଚାଲିଛି। ଏଇ ଯେଉଁ ଡେଟା ମୁଁ ଦେଲି, ଏ ନବୀନ ପଟ୍ଟନାୟକଙ୍କ ପିରିୟଡ଼ର। ତ ଏମାନେ କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ଏଇ ଯେଉଁ ସୀତାହରଣ ହେଉଛନ୍ତି ନମ୍ବରଟି, ଏଇଟା ନବୀନ ପଟ୍ଟନାୟକ ପିରିୟଡ଼ର ନମ୍ବର। କେହି ଏଇ ନମ୍ବର ଆସିନି, ବିଜେପିର ନମ୍ବର ଆସିନି। ବର୍ଷ ଶେଷ ହେଲେ ଆସିବ। ଏ ତ 9 ମାସରେ ଯାହା ରେକର୍ଡ଼ ହେଲାଣି, 8% ରେପ୍ ବଢ଼ିଛି ଇଏ ଆସିଲା ପରେ, ଯେତିକି ଡେଟା ଦେଖାଉଛି। ତାମାନେ ଏମାନେ ଆସିକି ବିଲକୁଲ ନାକାମ। ତମେ ତ ଆସିଲ ସରକାରରେ, ତାହେଲେ ରେପ୍ କାହିଁ ବଢ଼ିଲା? ନିଜେ ଆନ୍ସର ଦେଉନାହାନ୍ତି। ନାଇଁ, ଇଏ କ'ଣ ନିର୍ଭୟା କେସ୍ ହେଇଛି କି? ଏଇଟା ସବୁ ଜେନେରାଲ ରେପ୍ ଗୁଡ଼ାକ। ମାନେ ରେପ୍ ମାନେ ରେପ୍ କ'ଣ କେବଳ IAS officer, IPS ଅଫିସରଙ୍କ ସ୍ତ୍ରୀ ରେପ୍ ହେଲେ ରେପ୍ ହେବ, କାଉଣ୍ଟ ହେବ, ଆଉ ବାକି ଆଦିବାସୀ ରେପ୍ ହେଲେ କାଉଣ୍ଟ ହେବନି?
କାଲି ଡିଜି କହିଲେ ଯେ ଯେଉଁମାନେ ସବୁ ଏମିତି କରିଛନ୍ତି ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆହବ ପୁରା।
ଭାଇ, ଡିଜି ନିହାତି ଅନ୍ଧା ଭକ୍ତ। ସେଇ ଯେଉଁ ତଡ଼ା ଆମକୁ ବାଡ଼ଉନାହାନ୍ତି, ସେ ତଡ଼ା ରେପିଷ୍ଟିକି ବାଡ଼େଇଲେନି? ସେ ଯେଉଁ ଗୁଳି ଆମକୁ ମାରୁନାହାନ୍ତି, ସେ ଗୁଳି ଯେଉଁ ମା ମାନଙ୍କୁ ମର୍ଡ଼ର କରାଯାଉଛି ତାଙ୍କୁ ମାରୁନାହାନ୍ତି?
ଡିଜି କ'ଣ ଏକପାଖିଆ କରୁଛନ୍ତି?
ଏକଦମ। ଆରେ ତମ କାମ କରୁନ। ଯେତେବେଳେ କମିଟି ବସିବ, ଆଙ୍କ ଭିତରୁ ଅଧା ଭିତରକୁ ଯିବେ। ପୁଲିସ କେତେଟା ରେପ୍ କରିଛି ଜାଣିଛନ୍ତି କ'ଣ? ସବୁ ଯଦି ଆପଣ ମାରିଦେବେ, police rape cases in Odisha, police rape କରୁଛନ୍ତି ଆମ ଓଡ଼ିଶାରେ, ରିପୋର୍ଟ ହେଉନି। ଛୋଟିଆ କାଟିଆ ନ୍ୟୁଜ୍ ପେପରରେ ଖସି ପଳାଉଛି ରିପୋର୍ଟ ଗୁଡ଼ାକ। ଡାକ୍ତର ରେପ୍ କରୁଛନ୍ତି ଏଠି। ଏଇଭଳିଆ ଅବସ୍ଥାରେ ଆମେ ନ୍ୟାୟ ମାଗିବାନି? ଆପଣ ମିଛ କହି ଖାଲି ଗାଲୁ ମାରି ଦେଉଛନ୍ତି, ଏଇଟା ଛୋଟିଆ କେସ୍। ଆବେ, rape is a rape, ଛୋଟିଆ କ'ଣ? One rape is equal to 100 rape equal to 1000 rape. ତ ଏମିତି ଗାଲୁ ମାରି ଏମାନେ ଖସି ପାରିବେନି। ଆଉ ଏ ବଢ଼ିବ, ଆଜି ଆହୁରି ମୁର୍ଦା ବଢ଼ିବ। ଆମେ ସିନା ସେ ଆଗ ଏବେ ଗାନ୍ଧୀ ହେଇକି ଯାଇଥିଲୁ, ଆଉ ଦୁଇଥର ଖଣ୍ଡେ ଗାନ୍ଧୀ ହବୁ। ସେଇ କଂଗ୍ରେସରୁ ଆଜାଦ, ସେଇ କଂଗ୍ରେସରୁ ସୁଭାଷ, ଆମକୁ ସବୁ ଜଣା, ଆମେ ସେ ବି ହେଇପାରିବୁ।